ହଁ, କ'ଣ କହିଲେ ସେ ମାଉସୀ?
ସେ ମାଉସୀ ବେଲା ఆడ దానికి చూపెట్టిందే చూపెడుతున్నాడా ఏటే?
ଓଡ଼ିଆରେ କହିଲ ତାକୁ।
ଓଡ଼ିଆରେ କହିଲେ ତା ମାଇକି నాకు దక్కేలేనా କଣ ଏରା ସବୁ ପଟୁ କାଢିକିରି ମାଇକି నాకు ଦେଖଉଛନ୍ତି ନା କେମିତି କହିବ।
ଓହୋ, ହଉ ରୁହ, ଯାଉଛି।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜିର ଏକ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ବ୍ଲଗ ପୁରା ଦମଦାର ବ୍ଲଗ ଅଛି, ବିଲବାଡ଼ିଠୁ ନେଇକି ପୁରା ନିଆରା ବ୍ଲଗ। ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଭଲ ପାଇବା ଦେବେ ଆପଣ, ଆଉ ଭଲ ଲାଗିବ ନିଶ୍ଚିନ୍ତ ଆଜିର ଭିଡ଼ିଓଟି। ବିଲ ଆଡ଼େ ଆସିଥିଲେ, ବର୍ତ୍ତମାନ ବିରି ହୁଡ଼ାରେ ଲଗାଉଥିଲେ, ଆଉ ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖୁଥିବେ ମୁଣ୍ଡିଆରେ ସେଇଠି ବର୍ଷା ଝିପିଝିପି ହେଲାଣି, ଆଉ ଏଠି ପକେଇଲାଣି ବର୍ଷା। ଆଉ ଏମିତି ଆଗକୁ କଣ୍ଟିନ୍ୟୁ କରୁଥାନ୍ତେ ବ୍ଲଗ୍ଟି। ଆଉ ଆଜିର ପୁରା ସ୍ୱତନ୍ତ୍ର ନିଆରା ବ୍ଲଗ୍ ଗୋଟେ ବିଲବାଡ଼ିକୁ ନେଇକି, ଆଉ କିଛି ମଧ୍ୟ ନିଆରା ସ୍ୱତନ୍ତ୍ର ବ୍ଲଗ୍ ରହିଛି। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି, ଦେଖୁଥାନ୍ତୁ। ବର୍ଷା ହେଲାଣି ବର୍ତ୍ତମାନ ପ୍ରବଳ ଜୋରେ, ସିଆଡ଼େ ମୁଣ୍ଡିଆଡ଼େ ଆସିଲାଣି ଝିପିଝିପି ହେଇକି।
କଣ କରୁଛୁ ବୁଢ଼ୀ?
ଧାନ ବିଲରେ ପିଡ଼ିଆ କରାହେଉଛି ଧାନ ପାଇଁ, ଧାନ ବଢ଼ିବ କିପରି। ଚାଲିଛି ଏମିତି ବିଲବାଡ଼ି କାମ। ଆଗକୁ ଏମିତି ଦେଖୁଥାନ୍ତୁ। ବର୍ଷା ଆସିଲାଣି, ବର୍ଷା ପକେଇଲାଣି, ପିଡ଼ିଆ ପଡ଼ୁଛି। ପିଡ଼ିଆ ଯଦି ଭାସିଯିବ ଯିବ କାଳେ। ଆଉ ନାଇଁ, ଏଇଠୁ ଅନୁକୂଳ ହେଲା। ଏ ଦି କିଆରି ପକେଇ ଦେଇଥା, ତାପରେ ସିଆଡ଼େ ପକେଇବା। ହଁ, ପକେଇ।
ହଁ।
ଆଣିଥିଲୁ ସିଆଡ଼େ ଗୋଟେ କିଆରି ପାଇଁ, ଗୋଟେ କିଆରିରେ ପକେଇଲୁ ଯାହା ଜାଗା ଦେଇକରିକି, ଆଉ ଗୋଟେ କିଆରି ବାଟେ ମାନେ ପାଣି ପ୍ରବଳ ପାଣି ଆସୁଛି। ତାକୁ ଥୋଇଥିଲୁ ବୋଲେ ପାଣି କଟିଲେ ପକେଇବା, ଏ ମେଘ ହେଲାଣି, ନହେଲେ ସିଆଡ଼େ ନେଇକି ପକେଇଦେବୁ। ଆଉ ଏରା ସବୁ ପଡ଼ିଯାଇଛି।
ପଡ଼ିଗଲା ବର୍ତ୍ତମାନ ପିଡ଼ିଆ, ଆଉ ବନ୍ଧିଆ ବନ୍ଧି ସବୁ ହେଇଗଲା ସେଠି। ଆଉ ଦେଖାଯାଉ କ'ଣ ହେଉଛି। ବର୍ଷା ଝୁପ୍ ଝୁପ୍ ହେଇକି ହେଉଛି, ବର୍ଷା ନ ହେବା ଦରକାର, ନହେଲେ ଯିବ କାଳେ ପିଡ଼ିଆ ପଡ଼ିଥିବା କାଳେ ନଷ୍ଟ ହେଇଯିବ। ଆଉ ଏମିତି ଦେଖୁଥାନ୍ତୁ, ଚାରିଆଡ଼େ ସମସ୍ତେ ବି ପକେଇ ସାରିଲେଣି ପିଡ଼ିଆ। ଆମର ବି ପଡ଼ିଲା ଆଜି ବିଲରେ। ଆଉ ପାଣି ତ ନାହିଁ ଏବାଟେ କିଛି, ଆଉ ପାଣି ହେଲେ ଯାଇକି ଯାହା ହବ। ଆଉ କେତେ ସମୟ ଲାଗିବ ମା ମାନେ ରୁଆ ହଉଛି ଯୋଉ ଚାଲିଛି ଆମର? ମୁଁ କହିଲି ଆଉ କେତେ ସମୟ ଲାଗିବ ଆକୁ? ବର୍ଷା ପକଉଛି, କଣ କହିଲ ତେଲୁଗୁରେ ତମ ଭାଷାରେ ଟିକେ? ହଁ, ଆଉ ଖିଆ ପିଆ କେତେ ଆସିକି ହବ?
ଘଣ୍ଟେ।
ଆଉ କଣ ଆଜି ଆସିଛି? ହଁ, ନାଇଁ, ତମ ଇଏରେ କହିଲ ତେଲୁଗୁରେ ଆଳୁ ପୋଡ଼ାକୁ। ମାଉସୀ, କହିଲ ଟିକେ ତମ ତେଲୁଗୁରେ। ଆଉ ବର୍ଷା ହଉଛି। ହଁ, ଆମ ଇଆଡ଼େ କେମିତି ଲାଗୁଛି ତମକୁ? ହଁ, ଆମ ଆଡ଼େ, ଆମ ଏପଟେ କେମିତି ଲାଗୁଛି ତମକୁ କହିଲ ଟିକେ, ଏପଟ ଆସିଛ ଯୋଉ ଆମ ଗାଁକୁ। ହଁ।
ରୁଆ ରୁଇ ଆମର କାମ।
ଟିକେ ଟିକେ, ହଁ, ଭାଇଜା ପଳେଇବା। ଆମ ଏ ଯୋଉ ଆସିଛ ଆମ ଗାଁକୁ, କେମିତି କଣ ଲାଗୁଛି ଆମ ଗାଁ ଏପଟ ପରିବେଶ?
ରୁଆ ରୁଇ ମିଳୁଛି, ପଇସା ପତ୍ର ଆମକୁ ହବ ବେଲେ ଆମେ ରହୁଛୁ ଦିନ ଯାକ ଆଉ।
ହଁ ହଁ
ତେଲୁଗୁ ରେ।
ହଁ ହଁ, ଆଉ ହଁ ଦେଖି ହଉ। ହଁ।
రొయ్య ఒణసులు వచ్చినాము, మా పైసలు అని అవుతున్నాయి, దాన్ని మళ్ళీ వండుకోతున్నాం, మళ్ళీ లొంగైనాం. పగాలు కూడా తినేసి.
ହଉ ହଉ। ଆଉ ଏ ଯୋଉ ମାଲିକର ଆସିଛନ୍ତି କାମ କରିବାକୁ, ସେ କେମିତି କଣ ଲୋକ, ଭଲ ଲୋକଟି?
ହଁ, మంచోడు.
ହଁ, ହଉ, ତାଙ୍କ ଘରେ ରହୁଛ ନା?
ହଁ, ତାଙ୍କ ଘରେ ଏକା ରହୁଛୁ।
ହଉ ହଉ। ଏମିତି ରୁଆ ରୁଇ ଚାଲିବା କେତେ ଦିନ କଣ ରହିବ?
ଆହୁରି 10 ଦିନ ହବ ଆଉ।
ତମକୁ କେମିତି ଲାଗୁଛି ମାଉସୀ, କଣ କିଛି କହୁନ?
ଆଉ କିଏ ତ ଜଣ କହିଲାନି, ଆଉ କଣ କରିବା?
ବର୍ଷା ତ ପ୍ରବଳ ଜୋରେ ପକଉଛି, ଆଉ କଣ ନାଇଁ କି?
ଖରା ତ ହଉଛି ଆଉ।
ଆଉ ଯୋଉ ପଚାରିଲ ମତେ କେତେ ସମୟ ହେଲାଣି କହିଲ ଟିକେ ତେଲୁଗୁରେ। ଯୋଉ ପଚାରିଲ ମତେ କେତେ ସମୟ ହେଲାଣି ବୋଲି।
ఎన్ని గంటలు అయినది?
ହଁ, ମାନେ କେତେ ସମୟ ହେଲାଣି ନାଇଁ କି?
12 గంటలు.
ହଉ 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 ହେଲା। ଆଉ କେତେ ସମୟ ଲାଗିବ ମା ମାନେ ରୁଆ ହଉଛି ଯୋଉ ଚାଲିଛି ଆମର? ମୁଁ କହିଲି ଆଉ କେତେ ସମୟ ଲାଗିବ ଆକୁ? ବର୍ଷା ପକଉଛି, କଣ କହିଲ ତେଲୁଗୁରେ ତମ ଭାଷାରେ ଟିକେ? ହଁ।
వచ్చింది।
ଆଉ ଖିଆ ପିଆ କେତେ ଆସିକି ହବ?
ଘଣ୍ଟେ।
ଆଉ କଣ ଆଜି ଆସିଛି? ହଁ, ନାଇଁ, ତମ ଇଏରେ କହିଲ ତେଲୁଗୁରେ ଆଳୁ ପୋଡ଼ାକୁ। ମାଉସୀ, କହିଲ ଟିକେ ତମ ତେଲୁଗୁରେ। ଆଉ ବର୍ଷା ହଉଛି। ହଁ, ଆମ ଇଆଡ଼େ କେମିତି ଲାଗୁଛି ତମକୁ? ହଁ, ଆମ ଆଡ଼େ, ଆମ ଏପଟେ କେମିତି ଲାଗୁଛି ତମକୁ କହିଲ ଟିକେ, ଏପଟ ଆସିଛ ଯୋଉ ଆମ ଗାଁକୁ।
ଇଆଡ଼େ?
ହଁ।
ଇଆଡ଼େ ରୁଆ ରୁଇ ଆମର କାମ ରହୁଛୁ।
ଟିକେ ଟିକେ, ହଁ, ଭାଇଜା ପଳେଇବା। ଆମ ଏ ଯୋଉ ଆସିଛ ଆମ ଗାଁକୁ, କେମିତି କଣ ଲାଗୁଛି ଆମ ଗାଁ ଏପଟ ପରିବେଶ?
ରୁଆ ରୁଇ ମିଳୁଛି, ପଇସା ପତ୍ର ଆମକୁ ହବ ବେଲେ ଆମେ ରହୁଛୁ ଦିନ ଯାକ ଆଉ।
ହଁ ହଁ
ତେଲୁଗୁ ରେ।
ହଁ ହଁ, ଆଉ ହଁ ଦେଖି ହଉ। ହଁ।
రొయ్య ఒణసులు వచ్చినాము, మా పైసలు అని అవుతున్నాయి, దాన్ని మళ్ళీ వండుకోతున్నాం, మళ్ళీ లొంగైనాం.
ହଁ।
పగాలు కూడా తినేసి.
ହଉ ହଉ। ଆଉ ଏ ଯୋଉ ମାଲିକର ଆସିଛନ୍ତି କାମ କରିବାକୁ, ସେ କେମିତି କଣ ଲୋକ, ଭଲ ଲୋକଟି?
ହଁ, మంచోడు.
ହଁ, ହଉ, ତାଙ୍କ ଘରେ ରହୁଛ ନା?
ହଁ, ତାଙ୍କ ଘରେ ଏକା ରହୁଛୁ।
ହଉ ହଉ। ଏମିତି ରୁଆ ରୁଇ ଚାଲିବା କେତେ ଦିନ କଣ ରହିବ?
ଆହୁରି 10 ଦିନ ହବ ଆଉ।
ତମକୁ କେମିତି ଲାଗୁଛି ମାଉସୀ, କଣ କିଛି କହୁନ?
ଆଉ କିଏ ତ ଜଣ କହିଲାନି, ଆଉ କଣ କରିବା?
ବର୍ଷା ତ ପ୍ରବଳ ଜୋରେ ପକଉଛି, ଆଉ କଣ ନାଇଁ କି?
ଖରା ତ ହଉଛି ଆଉ।
ଆଉ ଯୋଉ ପଚାରିଲ ମତେ କେତେ ସମୟ ହେଲାଣି କହିଲ ଟିକେ ତେଲୁଗୁରେ। ଯୋଉ ପଚାରିଲ ମତେ କେତେ ସମୟ ହେଲାଣି ବୋଲି।
ఎన్ని గంటలు అయినది?
ହଁ, ମାନେ କେତେ ସମୟ ହେଲାଣି ନାଇଁ କି?
12 గంటలు.
ହଉ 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 ହେଲା। ହଁ, କଣ କହିଲେ ସେ ମାଉସୀ?
ସେ ମାଉସୀ ବେଲା ఆడదానికి చూపెట్టిందే చూపెడుతున్నాడా ఏంటి?
ଓଡ଼ିଆରେ କହିଲ ତାକୁ।
ଓଡ଼ିଆରେ କହିଲେ ତା ମାଇକି ନାକୁ ଦେଖେଇଲେ ନା କଣ? ଏରା ସବୁ ପଟୁ କାଢିକିରି ମାଇକି ନାକୁ ଦେଖଉଛନ୍ତି ନା କଣ କହିବ।
ଓହୋ, ହଉ ରୁହ, ଯାଉଛି।
ହଁ।
ଯାଇଛି କାଳେ, ଭାଙ୍ଗି ଦେଇଛି କାଳେ। କେତେବେଳେ ଆଇଲ କି?
ଆମର ଗୋଟେ ଭାଙ୍ଗିଛି ଏଠି ଗଳିଆ ପଡ଼ିକି ପେଲି ଦେଇଛି। ଏଇ କେଉଁଥର ବିଲକୁ ପାଣି ଜୋର ଆସିନି, କିନ୍ତୁ ଗଳିଆ ସକାଶେ ଭୁଷୁଡ଼ି ହେଇଛି। ଆଉ ହଉ ନା ହେଇଛି ପରା।
ବାସ୍, ଘାସ ଦିଗୁଡ଼ା ବନ୍ଧା ହେଇଛି ଆଉ କଣ? ଆଉ ଠିକ ଚଷା ହେଇଗଲା ତ, ଆଉ କଣ? ପଳେଇବା, ଆସୁନୁ। ଏଇ ବେଟା ଇଆଡ଼ା ପଳେଇବା ତ, ସଇଲା ମୋର ଆଉ ହେଇଗଲା। ତାହେଲେ ପଳେଇବା ତାହେଲେ। ନାଇଁ ରେଡ଼ି, ଦୁଆର ବି ସଇଲାଣି ସବୁ ତମର। ଚାଲ ଚାଲ।
ହଁ, ତମେ ଡାକିକି କହିଲେ ଗୁଲିଆ ପକଉଛ କି ମାଇକି?
ରହରେ, ସୂର୍ଯ୍ୟ କେଡ଼ିମି ହଉଛି।
କି ଶୋଭା।